Guys, welcome or welcome back to my channel. Birthday series ଚାଲିଛି ଆଣ୍ଡ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆସିପାରୁନି, କିନ୍ତୁ ଗୋଟେ ସର୍ଟ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ, ଯେଉଁଥିରେ ମମି ବନାଉଛି ଭେଜ୍ ବିରିୟାନି। ମୁଁ ଜାଣିଛି ବହୁତ ଜଣ କହିବେ କି ଭେଜ୍ ବିରିୟାନି ଏକ୍ଜିଷ୍ଟ କରେନି, କିନ୍ତୁ ଭେଜ୍ ବିରିୟାନି ଏକ୍ଜିଷ୍ଟ କରେ। ସ୍ପେଶାଲି ମୋ ଘରେ ତ ବହୁତ ଭଲ ଭେଜ୍ ବିରିୟାନି ବନେ, ବାକିଙ୍କର ମୁଁ ଜାଣିନି। ଆଉ ଯେଉଁ ଚିକେନ୍ ଲଭର୍ ଥିବେ ନା, ଚିକେନ୍ ବିରିୟାନି ଭୁଲିଯିବ ଯଦି ମୋ ମମି ହାତରେ ଗୋଟେ ଥର ଭେଜ୍ ବିରିୟାନି ଖାଇବ। ଏନିୱେଜ୍, ମୁଭିଂ ଅନ୍। ଦେଖୁଛନ୍ତି କେମିତି ପ୍ରିପାରେସନ୍ ଚାଲିଛି। ଆଗେ ରାଇସ୍ର ଲେୟର୍ ଦିଆଗଲା, ତାପରେ ଗୋଟେ କଷା ଟାଇପ୍ର ସବଜି ଥିଲା, ତାର ଲେୟର୍ ଦିଆଗଲା, ତାପରେ ପୁଦିନା ଧନିଆର ଲେୟର୍ ଦିଆଯାଉଛି, ପୁଣି ଯେଉଁ ଫ୍ରାଇଡ଼୍ ଅନିୟନ୍ସ ଥାଏ, ଯାହାକୁ ଆମେ କ୍ୟାରମଲାଇଜ୍ଡ ଅନିୟନ୍ସ କହୁଛୁ, ତାର ଲେୟର୍ ଦିଆଯାଉଛି। ପୁଣି ଲାଷ୍ଟରେ ଯେଉଁ କେଶର ପାଣି ଥାଏ, ତାକୁ ଦେଇକି ମମି ବନ୍ଦ କରିବା ପାଇଁ ଯାଉଥିଲା, ବଟ୍ ହଁ, ମନେ ପଡ଼ିଗଲା କି ତାକୁ ଘିଅ ଗରମ କରିବାକୁ ଅଛି। ଆଉ ସେଇଥିପାଇଁ ହସୁଛି କାହିଁକି ସେ ଆମର ଡାଏଟ୍ ଆଜି ବିଗାଡ଼ି ଦେବ। ଏନିୱେଜ୍, ଲାଷ୍ଟ ଟଚେସ୍ ଦିଆହେଲା, which is ଘିଅ। ଗରମ ଗରମ ଘିଅ ପଡ଼ିଲା ତା ଭିତରେ। ଦେଖିକି ଲାଗୁଛି ବହୁତ ସାରା କ୍ୟାଲୋରିଜ୍ ଅଛି, but then it's fine ୟାର, ଚିଟ୍ ଡେ ଥିଲା ଆମର। ତାପରେ ସାଇଡ଼୍ରେ ଯେମିତି ଦମ୍ ବିରିୟାନି ବନେଇଲା ବେଳେ ଅଟାର ଲୋଇ ଦିଅନ୍ତି, ମାମା ଏକ୍ଜାକ୍ଟଲି ସେୟା କରୁଥିଲା। ଆଉ ଆମମାନେ କେଜାଣି କେଉଁ ଟପିକ୍ରେ କଥା ହେଉଥିଲୁ କି ଆମମାନେ ଏତେ ହସୁଥିଲୁ। ଏନିୱେଜ୍, ମୁଭିଂ ଅନ୍। ମୋତେ ଏବେ ଭଏସ୍ ଓଭର୍ ଦେଇ ଦେଇ ନା ମୋତେ ବହୁତ ଭୋକ କଲାଣି, ମାନେ ମୋତେ ଆଉଥରେ ଭେଜ୍ ବିରିୟାନି ଖାଇବାକୁ ଇଚ୍ଛା ଅଛି, କିନ୍ତୁ ବର୍ଥଡ଼େ ଦିନ ଖାଇବି। ଏନିୱେଜ୍, ଆଉ ଲାଷ୍ଟରେ ଲିଡ୍ ଦେଇକି କରିଦେଲା ମମି ବିରିୟାନୀକୁ ବନ୍ଦ ଆଉ ତାକୁ ଚଢ଼େଇଦେଲା ଗ୍ୟାସ୍ ଉପରେ। Then she gave me a smile of success. Anyways, ଏବେ ଟାଇମ୍ ଅଛି ଦେଖିବା ପାଇଁ ବିରିୟାନୀ କେମିତି ପକିଛି ଆଣ୍ଡ ଗରମ ଗରମ ବିରିୟାନୀ is ready. मुँह में पानी आ गया। ଆଉ ତାପରେ ସେଦିନ ଆସିଥିଲେ କିଛି କିଛି ସ୍ପେଶାଲ ଗେଷ୍ଟ, ଆଉ ଦେଖିବା ସେମାନେ କ'ଣ କହୁଛନ୍ତି ବିରିୟାନୀ ଖାଇକି।
ଆଣ୍ଡ ମୁଁ ସେଇ ସ୍ପେଶାଲ ଗେଷ୍ଟ ଯେ ଭେଜ୍ ବିରିୟାନି ଟ୍ରାଏ କରିବାକୁ ଯାଇଥିଲା, and thank you so much ମୋତେ ରଙ୍ଗ ପ୍ରୁଭ୍ କରିବା ପାଇଁ। ମୁଁ ଆଜି ଫାଇନାଲି ଜାଣିଗଲି କି ଭେଜ୍ ବିରିୟାନି ବୋଲି ଗୋଟେ ଜିନିଷ ବି ଥାଏ।